ଚୀନ ପ୍ରସଙ୍ଗରେ ରାଜ୍ୟସଭାରେ ହେଲାନି ଆଲୋଚନା। ବିରୋଧୀ ଦଳର ହଙ୍ଗାମା, ୱାକଆଉଟ୍। ସରକାରଙ୍କ ଉପରେ କଂଗ୍ରେସର ହମଲା। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ପ୍ରତିକ୍ରିୟା। ଅରୁଣାଚଳ ପ୍ରଦେଶ ସିଆଙ୍ଗସରେ ସୈନ୍ୟମାନେ କରୁଛନ୍ତି ଦେଶର ସୁରକ୍ଷା। ରାହୁଲ ଗାନ୍ଧୀଙ୍କର ପିଟାଇ ବୟାନକୁ ସମାଲୋଚନା। ୟୁକ୍ରେନ୍ର ରାଜଧାନୀରେ ପୁଣି ଜୋରଦାର ହମଲା। ଡ୍ରୋନ୍ ମିସାଇଲ୍ ମାଡ଼ରେ ଥରିଲା କିଭ୍। ସ୍କୁଲ, ଚର୍ଚ୍ଚ, ହସ୍ପିଟାଲକୁ ଟାର୍ଗେଟ। 80% ଘରେ ପାୱାର କଟ୍। ବେଲାରୁଷ ପଟୁ ଆଟାକ୍ ପାଇଁ ରୁଷର ଯୋଜନା। ୟୁକ୍ରେନ୍କୁ ମଲ୍ଟିପୁଲ ଲଞ୍ଚ ରକେଟ୍ ସିଷ୍ଟମ ଯୋଗାଇବ ବ୍ରିଟେନ୍। ରାଜସ୍ଥାନ ଅଲୱରରେ ଭାରତ ଯୋଡ଼ୋ ଯାତ୍ରା। ରାହୁଲ କହିଲେ, ଦେଶରେ ଗରିବ ଜନଗଣଙ୍କର ସ୍ୱପ୍ନ ହୋଇପାରି ନାହିଁ ପୂରଣ। ସମାଜର ଦୁର୍ବଳ ବର୍ଗର ଜନତା, ଆଦିବାସୀଙ୍କ ବିକାଶ ଉପରେ ଫୋକସ୍। ଏଆଇସିସି ସଭାପତି ଖଡ଼ଗେ କଲେ କେନ୍ଦ୍ରକୁ ଟାର୍ଗେଟ। ରାଜ୍ୟରେ 500 ଟଙ୍କାରେ ମିଳିବ ଏଲ୍ପିଜି ସିଲିଣ୍ଡର। ହକ୍ ପାଇଁ ଅନ୍ନଦାତାଙ୍କର ପୁଣି ଶକ୍ତି ପ୍ରଦର୍ଶନ। ଦିଲ୍ଲୀ ରାଜରାସ୍ତାରୁ ସରକାରଙ୍କୁ ଚେକମେଟ୍। କିଷାନ ଗର୍ଜନରେ କମ୍ପିଲା ରାମଲୀଲା ମଇଦାନ। ଚାଷୀଙ୍କ ଦାବି, ଜିଏସ୍ଟି ମୁକ୍ତ ହେଉ ଶସ୍ୟ, ସମସ୍ତ କୃଷିଜାତ ଦ୍ରବ୍ୟର ସ୍ଥିର ହେଉ ଏମ୍ଏସ୍ପି, ନହେଲେ ସଙ୍କଟରେ ପଡ଼ିବେ ସରକାର। 7 ରାଜ୍ୟର 50,000 ଚାଷୀଙ୍କର ମେଳି। ଆସନ୍ତା 26ରେ 26 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ। 25 ବର୍ଷ ଧରି ରାଜ୍ୟକୁ ଦେଇ ଆସିଛି ବଳିଷ୍ଠ ନେତୃତ୍ୱ। ନିରବଚ୍ଛିନ୍ନ ଭାବରେ ଜନଗଣଙ୍କର କରି ଆସିଛି ସେବା। ବିଜୁବାବୁଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛି ଦଳ। ଶଙ୍ଖକ୍ଷେତ୍ରରେ ଆୟୋଜିତ ଉତ୍ସବରେ ସାମିଲ ହେବେ ସବୁ ବର୍ଗର ନେତା ଏବଂ କର୍ମୀ। ସଫଳ କରିବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। 2023 ବିଶ୍ୱକପ୍ ଲୋକଙ୍କର ବିଶ୍ୱକପ୍। ସୋସିଆଲ ମିଡିଆରେ କ୍ରୀଡ଼ାବିତ୍ ଏବଂ ପ୍ରଶଂସକଙ୍କ କ୍ୱେରିର ଲାଇଭ୍ ଉତ୍ତର ରଖିଲେ 5ଟି ସଚିବ। କ୍ରୀଡ଼ାରେ ନିବେଶ, ଯୁବବର୍ଗଙ୍କ ଉପରେ ନିବେଶ। କ୍ରୀଡ଼ାରେ ନିବେଶ ରାଜ୍ୟକୁ ସଫଳତା ଦେଇଛି। ହାର ଜିତ୍ରେ କିଛି ଫରକ ନାହିଁ। ସବୁ ଖେଳାଳି ବିଶ୍ୱର ସମ୍ପତ୍ତି। ପରସାଯିବ ଓଡ଼ିଆ ମେନୁ। କଟକରେ ବବାଲ ମଚେଇବେ ଫେମସ୍ ଗାୟକ ପ୍ରୀତମ। ଗଡୁଛି କୋଟି କୋଟି ବାକି, ଶୁଣୁନି କେନ୍ଦ୍ର। ଖାଦ୍ୟ ସବସିଡି ବାବଦକୁ 14,292 କୋଟି ବାକି। ଅତିରିକ୍ତ ସୁଧ 6,187 କୋଟି ଟଙ୍କା। ବକେୟା ତୁରନ୍ତ ଦେବାକୁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ବିଜେଡି ସଂସଦୀୟ ଦଳର ଚିଠି। ପିଡିଏସ୍ ବ୍ୟବସ୍ଥାରେ ଦେଶରେ ଓଡ଼ିଶା ତୃତୀୟ ସର୍ବାଧିକ ଚାଉଳ ଯୋଗାଣକାରୀ ରାଜ୍ୟ।